ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବିଧାନସଭା ପରିସର ଭିତରେ ଯେଉଁଠି ଉପବାଚସ୍ପତି ରଜନୀକାନ୍ତ ସିଂ ଉପସ୍ଥିତ ରହିଛନ୍ତି, ଅନ୍ୟପଟେ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଦୀପାଲି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜସ୍ୱ ବିଭାଗ ଏବଂ ଶ୍ରମ, ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଅନ୍ୟପଟେ ଆପଣ ଦେଖୁଥିବେ ପ୍ରଣବ ବଳବନ୍ତ ରାୟ, ତା ସହିତ ବିଧାନସଭାର ତମାମ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଦୀପାଲି ଦାସ, ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ମା, ତାଙ୍କ ଭାଇ, ତାଙ୍କ ସମ୍ପର୍କୀୟ ସମସ୍ତେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ରୀତା ସାହୁ ମଧ୍ୟ, ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରି କିଛି ସମୟ ଭିତରେ, ପାଖାପାଖି 1ରୁ 2 ମିନିଟ ଭିତରେ ବିଧାୟିକା ଭାବେ ଦୀପାଲି ଦାସ ଶପଥ ଗ୍ରହଣ ନେବେ। ଏବଂ ଦୀପାଲି ଦାସଙ୍କର ଇଏ ହେଉଛି ଗୋଟେ ନୂଆ ଇନିଂସ କ୍ୟାରିୟର ଏବଂ ରାଜନୀତିରେ ପ୍ରତ୍ୟକ୍ଷ ରାଜନୀତିକୁ ନୂଆ ଆସିଥିଲେ ବି ପୂର୍ବରୁ ମଧ୍ୟ ପରୋକ୍ଷ ରାଜନୀତି ସବୁବେଳେ ଅଂଶୀଦାର ରହୁଥିଲେ। ଏଇଥିପାଇଁ ଆମେ ସବୁବେଳେ ଦେଖିଥିଲୁ, ବ୍ରହ୍ମପୁର କଥା କୁହନ୍ତୁ, ଉପନିର୍ବାଚନ ସମୟରେ ବାପାଙ୍କ ପାଖାପାଖି ରହୁଥିଲେ, ପ୍ରଚାର କରୁଥିଲେ ବିଜୁ ଜନତା ଦଳ ପାଇଁ। ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଆମେ ଦେଖୁଥିଲୁ ଯେ ଅଳକା ମହାନ୍ତିଙ୍କ ପାଇଁ ମଧ୍ୟ ପ୍ରଚାର କରୁଥିଲେ ଏବଂ NGO ସଂଗଠନ ସହିତ ଜଡ଼ିତ ରହିଥିଲେ, ଲୋକଙ୍କ ସହିତ ସମ୍ପୃକ୍ତି ରହୁଥିଲେ। ଏବଂ ଗତ 13 ତାରିଖରେ ଯେଉଁ ଜନାଦେଶ ଆସିଲା, ଯେଉଁ ଫଳାଫଳ ଆସିଲା, ଯେଉଁଥିରେ ଗୋଟେ ବଡ ମାର୍ଜିନ ଭୋଟରେ ବିଜୟ ହାସଲ କଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଧନ୍ୟବାଦ ଦେଲେ। ଗତକାଲି ଯୋଉ କଥା କହୁଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭେଟିଲେ। ଆଜି ଗୋଟେ ବିଧାୟକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣ ଦେଖୁଥିବେ ଯେ ଶପଥ ପାଠ ନଉଛନ୍ତି ଏବଂ ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ କରାଉଥିବାର ଯୋଉ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଯୋଉ ଲୋକଙ୍କ ଭରସା ଏଭଳିକୁ ପୂରଣ କରିବେ ଗୁରୁତ୍ୱପୂର୍ଣ୍ଣ।
ତେବେ ଜ୍ୟୋତିପ୍ରକାଶ, କେତେବେଳେ ଦୀପାଳି ଶପଥ ନେବେ, କିଛି ସମୟ ଜଣାପଡୁଛି କି?
ବର୍ତ୍ତମାନ ଦୀପାଲି ଦାସ ଲିଖିତ ଶପଥ ନେଉଛନ୍ତି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି।
ପ୍ରତିନିଧି ମଧ୍ୟ ସମାନ କଥା ଆଲୋଚନା କରୁଥିଲେ ଯେ ବିଧାନସଭାରେ କେମିତି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଦୀପାଳି ଦାସ ଶପଥ ମଧ୍ୟ ନେବେ। ବଡ଼ କଥା ହେଉଛି ଯେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଦୀପାଳି, ତାଙ୍କ ସହ ତାଙ୍କ ପରିବାର ଏବଂ ବିଜେଡ଼ିର କର୍ମୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ନବ ଦାସଙ୍କ ହତ୍ୟା ପରେ ଯେତେବେଳେ ନିରାଶ ହୋଇପଡ଼ିଥିଲେ ଏବଂ ଗୋଟିଏ ସ୍ଥିତି ଏମିତି ଆସିଥିଲା ଯେ ତାଙ୍କ ସମର୍ଥକ ପୁରା ଭାଙ୍ଗି ପଡ଼ିଥିଲେ, କିନ୍ତୁ ଏସବୁ ଭିତରେ ପୁଣି ଥରେ ତାଙ୍କ ଝିଅ ମଙ୍ଗ ଧରିବା, ବିଧାୟିକା ଭାବେ ସାମ୍ନାକୁ ଆସିବା ହୁଏତ ତାଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର ବା କହିପାରିବା ଯେ ସେମାନଙ୍କ ଭିତରେ ସେଇ ଉତ୍ସାହ ପୁଣି ଥରେ ଭରିଦେଇଛି।